ଯେଉଁଟା ଡକ୍ଟର କହୁଛନ୍ତି ରେଇ ସିଣ୍ଡ୍ରୋମ୍ ବା ଆମର ଆସ୍ପ୍ରିନ୍ ଖାଇଲେ ଏସବୁ ହେଉଛି ବା ଏସବୁ, ମୋତେ ଲାଗୁଛି ମୁଁ ଏସବୁ ଜିନିଷ କରେକ୍ଟ ନୁହେଁ। କାହିଁକିନା ମୋ ପିଲା କୌଣସି ପ୍ରକାରର ଆସ୍ପ୍ରିନ୍ ସେ ଟ୍ୟାବଲେଟ୍ ଖାଇନାହିଁ, କୌଣସି ପ୍ରକାର ଏମିତି ମେଡ଼ିସିନ ଖାଇନାହିଁ ଯେଉଁଟାକି ତାକୁ ସେ ପ୍ରକାର ରୋଗ ଆସିବ। ମୁଁ ଚାହୁଁଛି ଏଇଟା ନିହାତି ଏ ରୋଗ ଉପରେ ନିହାତି ଗୋଟେ ପ୍ରପର୍ ଇନଭେଷ୍ଟିଗେଟ୍ ହଉ, ଯେଉଁଟାକି ଜଣାପଡ଼ିବ ଏଇଟା କାହିଁକି ହେଉଛି, କାହିଁକି ଏମିତି ମୋ ପିଲା ସାଙ୍ଗରେ ହେଲା। ହଠାତ୍ ମୋ ପିଲା ସ୍କୁଲରେ ବସିଛି, ସାଙ୍ଗ ସାଙ୍ଗରେ କଥା ହେଉଛି ଆଣ୍ଡ ତାକୁ ଆଟାକ୍ କରୁଛି। ଆଟାକ୍ ବୋଲି ନୁହଁ କି ୱାନ୍ ଅର୍ ଟୁ ଥର, ମାନେ ସେଟାକୁ 10 ଟାଇମ୍ସ ଆମେ ଯଦି କହିବା, 10:30ରୁ ତା'ର ଷ୍ଟାର୍ଟିଂ ହେଲା, ଆଫ୍ଟର 12:30 ଯାଏଁ ତାକୁ ମୁଁ ଆଟାକ୍ ସେଟା ମୁଁ ଦେଖିଛି। ତାକୁ ଯେଉଁଭଳି ସିଭିୟର ନୁହଁ କି ନର୍ମାଲ୍ ଆଟାକ୍ ତାକୁ ନୁହଁ, ପୁରା ସିଭିୟର ଭାବରେ ଆଟାକ୍, ଯେଉଁଟାକି ମୁଁ କେବେ ବି ଭୁଲି ପାରିବିନି। ଏଇଟା କାହିଁକି ହେଲା? ପ୍ରଥମ ତ ମୋର ସାହସ ଏତେ ନଥିଲା। ମୁଁ ତ ଶୁଣିକି ବହୁତ ଭାଙ୍ଗି ପଡ଼ିଥିଲି। ବଟ୍ ମୋ ହଜବେଣ୍ଡ ମୋତେ ସପୋର୍ଟ କଲେ, ମୋତେ ବୁଝେଇଲେ କି ଦେଖ, ଆଉ ତ କିଛି କରିହେବନି, ଯେହେତୁ ଡକ୍ଟର ଅଲରେଡ଼ି କହିଲେଣି ବ୍ରେନ୍ ଡେଡ଼୍ ବୋଲି। ଯଦି ଆମେ ତାକୁ ଏମିତି ରଖିବା, ତା'ର ଅଲଗା ଅର୍ଗାନ୍ସ ବି ନଷ୍ଟ ହେଇଯିବ। ତ ତାଠୁ ବେଟର୍ ଯଦି ଆମେ ଏଇଟା କରିବା, ଏଇଟା ଗୋଟେ ଭଲ ଜିନିଷ ହେବ, ଅନ୍ୟକୁ ବି ସେଇଟା ଗୋଟେ ସାହାଯ୍ୟ। ମାନେ ତାଙ୍କ ଭାବିନି କି ତାଙ୍କୁ ଆମେ ଯଦି ଅର୍ଗାନ୍ କାହା ପାଖରେ ଲାଗୁଛି, ତ ଏଇଟା ଗୋଟେ ବହୁତ ବଡ଼ ଭଲ କାମ ଏଇଟା ଆମ ପାଇଁ। ଆମ ପୁଅ ଯେଉଁଠି ରହିବ ବି ଗୋଟେ ଶାନ୍ତିରେ ରହିବ, ଯେଉଁଠିକି ତା ଆତ୍ମା ଶାନ୍ତି ପାଇବ। ତାପରେ ମୁଁ ଧୀରେ ଧୀରେ ନିଜ ମାଇଣ୍ଡକୁ ସେଟ୍ କରିକି ଦେନ୍ ଆମେ ମିଶିକି ଡିସାଇଡ଼୍ କଲୁ କି ନାଇଁ, ଆଗ ଅର୍ଗାନ୍ ଡୋନେଟ୍ କରିବା, ଦେନ୍ ଆମେ ତା'ର ଯାହା ଅଛି କ୍ରିୟାକର୍ମ କରିବା।
ଆଜ୍ଞା ମ୍ୟାମ୍, ଆପଣ ତ ମା ସବୁବେଳେ ଶୁଭଜିତଙ୍କ ପାଖେ ପାଖେ ରହିଥିବେ। କ'ଣ କେବେ ବି ଆପଣ ଏମିତି କୌଣସି ଲକ୍ଷଣ ଦେଖିନଥିଲେ ପୂର୍ବରୁ?
କେବେ ବି ନାହିଁ, କେବେ ବି ନାହିଁ। ମୁଁ ତା'ର କୌଣସି ପ୍ରକାର ମାନେ କିଛି ଅଲଗା ଟାଇପ୍ ଦେଖିବା ଯେଉଁଥିପାଇଁ ଆମେ ୱରିଡ଼୍ ହେଇଯିବା, ଏମିତି ତ ସବୁ ପିଲାଙ୍କୁ ଥଣ୍ଡା, ଜ୍ୱର, କାଶ ଏମିତି ହୁଏ। ତ ତା'ର ଏମିତି ନର୍ମାଲ୍ ଥଣ୍ଡା, ଜ୍ୱର, କାଶ, ଯେମିତି ଆମେ ଖାଉଛେ ମେଡ଼ିସିନ, ସେ ସେଇ ହିସାବରେ ଖାଏ ଆଣ୍ଡ ଡକ୍ଟର ପ୍ରେସକ୍ରାଇବ୍ରେ ହିଁ ଖାଏ। ମୁଁ ତା'ର କେବେ ଦେଖିନି। ତ ଏଇଟା ଆମ ପାଇଁ ଗୋଟେ ବହୁତ ମାନେ ଗୋଟେ ବହୁତ ଆକସ୍ମିକ ଭାବେ ଏଇଟା ଗୋଟେ ଆମ ଝଡ଼ ଗୋଟେ।
ମ୍ୟାମ୍, ଯେତେବେଳେ ଆପଣ ସ୍କୁଲରୁ ଏଭଳି ଗୋଟେ ଖବର ପାଇଥିଲେ ଆଉ ଯେତେବେଳେ ହସ୍ପିଟାଲ ଯାଇଥିଲେ, ଶୁଭଜିତ ଆପଣଙ୍କ ସାଙ୍ଗେ କିଛି କଥା ହୋଇଥିଲେ?
ସେତେବେଳକୁ ସେ ଅଲରେଡ଼ି ସକ୍ରେ ଯାଇଛି ହେରି, ମାନେ ଏତେ ତାକୁ ସିଭିୟର୍ ଆଟାକ୍ କରିଛି, ସେ ଅନେଇଛି ସତ, ବଟ୍ କିଛି କହୁନି ଆଉ।
ଆଜ୍ଞା, ସେ କୌଣସି ମାନେ ଆପଣଙ୍କୁ ଚିହ୍ନୁଥିଲେ ନା ଚିହ୍ନୁନଥିଲେ?
କିଛି ସେ କିଛି ରିଆକ୍ସନ୍ ଦେଉନଥିଲା, ବାସ୍ ଅନେଇଥିଲା। ମୁଁ ତାକୁ ଦେଖିଛି।
ଆଜ୍ଞା, ଶେଷ ପର୍ଯ୍ୟନ୍ତ କୌଣସି ପ୍ରକାର reaction?
No.
Ma'am, ନିହାତି ଭାବେ ନିଜ ସନ୍ତାନକୁ ହରାଇବା ବହୁତ ବଡ଼ କଥା, କିନ୍ତୁ କେଉଁଠି ନା କେଉଁଠି ସେ ଆପଣଙ୍କୁ ସେତିକି ଗର୍ବିତ କରିକି ଗଲେ, ଯାହାକୁ ନେଇ କାଲି ଆପଣ ଫେଲିସିଟେଟ୍ ବି ଆପଣ ହୋଇଥିଲେ ଓମେନ୍ସ ଡେରେ।
ବହୁତ।
ତ ୟା ବିଷୟରେ କ'ଣ କହିବାକୁ ଚାହିଁବେ ଆଜ୍ଞା ଲୋକଙ୍କୁ ଏ ଅଙ୍ଗଦାନ ବିଷୟରେ?
ଗର୍ବିତ ତ ମୁଁ ବହୁତ ଅଛି ମୋ ପୁଅ ପାଇଁ। ଯାହା ହଉ, ମାନେ ମୋ ପୁଅ କେଜାଣି ବଡ଼ ହେଲେ କ'ଣ କରିଥାନ୍ତା ମୁଁ ଜାଣିନି, ବଟ୍ ମୋ ପାଇଁ ସେ ଆମ ଦୁଇ ଜଣଙ୍କ ପାଇଁ ବହୁତ କିଛି କରିଦେଇଗଲା, ଯେଉଁଟାକି କେବେ ଭୁଲି ହେବନି। ଆଣ୍ଡ କାଲି ଗୋଟେ ମହିଳା ଦିବସରେ ବାବୁ ଭାଇ ଯିଏ, ସେ ଆମକୁ ଡାକିକି ଆମକୁ ଫେଲିସିଟେଟ୍ କରିଥିଲେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆଉ କ'ଣ କହିବି, ମାନେ ସବୁଆଡ଼ୁ ମୋତେ ଯେତିକି ଇଏ ଲାଗୁଛି, ସେତିକି ବି ନିଜ ଆଡ଼କୁ ଭାବିଲା ବେଳକୁ ମୋତେ ମା ହିସାବରେ ବି ବହୁତ ଦୁଃଖ ବି ଲାଗୁଛି। ଆଣ୍ଡ ଯେତିକି ଭଲ ବି ଲାଗୁଛି, ସେତିକି ଦୁଃଖ ବି ଲାଗୁଛି।
ଆଜ୍ଞା, ଲୋକମାନଙ୍କୁ ଅଙ୍ଗଦାନ ବିଷୟରେ କ'ଣ ଗୋଟେ ମେସେଜ୍ ଦେବାକୁ ଚାହିଁବେ?
ସେଇ ମେସେଜ୍ ସେମ୍ କି ଆପଣ ଯଦି କିଛି ଏମିତି ଡକ୍ଟର କହୁଛନ୍ତି ବ୍ରେନ୍ ଡେଡ଼୍ ହେଲାଣି କି ପିଲା ପାଇଁ ଆଉ କିଛି ନାହିଁ, ମାନେ ବଞ୍ଚିବାର ଆଉ କିଛି ଆଶା ନାହିଁ, ଦେନ୍ ଆପଣ ପ୍ରଥମେ ତା'ର ଅଙ୍ଗଦାନ କରନ୍ତୁ, ଯାହାଫଳରେ ଅଲଗା ଲୋକ ବି ଯିଏ ବି ଅଛନ୍ତି ବଞ୍ଚି ତ ପାରିବେ ସେମାନେ, ଆଣ୍ଡ ତାଙ୍କ ଆଶୀର୍ବାଦ ଆପଣଙ୍କ ପିଲା ଉପରେ ନିହାତି ପଡ଼ିବ। ଏଇଟା ଗୋଟେ ବହୁତ ଭଲ ଜିନିଷ। ଆଣ୍ଡ ଆଉ ଗୋଟେ କଥା କହିବି, ଏଇଟା ଗୋଟେ ଆୱାରନେସ୍ ନିହାତି ଦରକାର। ଯେଉଁଟା ଡକ୍ଟର କହୁଛନ୍ତି ରେଇ ସିଣ୍ଡ୍ରୋମ୍ ବା ଆମର ଆସ୍ପ୍ରିନ୍ ଖାଇଲେ ଏସବୁ ହେଉଛି ବା ଏସବୁ, ମୋତେ ଲାଗୁଛି ମୁଁ ଏସବୁ ଜିନିଷ କରେକ୍ଟ ନୁହେଁ। କାହିଁକିନା ମୋ ପିଲା କୌଣସି ପ୍ରକାରର ଆସ୍ପ୍ରିନ୍ ସେ ଟ୍ୟାବଲେଟ୍ ଖାଇନାହିଁ, କୌଣସି ପ୍ରକାର ଏମିତି ମେଡ଼ିସିନ ଖାଇନାହିଁ ଯେଉଁଟାକି ତାକୁ ସେ ପ୍ରକାର ରୋଗ ଆସିବ। ମୁଁ ଚାହୁଁଛି ଏଇଟା ନିହାତି ଏ ରୋଗ ଉପରେ ନିହାତି ଗୋଟେ ପ୍ରପର୍ ଇନଭେଷ୍ଟିଗେଟ୍ ହଉ, ଯେଉଁଟାକି ଜଣାପଡ଼ିବ ଏଇଟା କାହିଁକି ହେଉଛି, କାହିଁକି ଏମିତି ମୋ ପିଲା ସାଙ୍ଗରେ ହେଲା। ହଠାତ୍ ମୋ ପିଲା ସ୍କୁଲରେ ବସିଛି, ସାଙ୍ଗ ସାଙ୍ଗରେ କଥା ହେଉଛି ଆଣ୍ଡ ତାକୁ ଆଟାକ୍ କରୁଛି। ଆଟାକ୍ ବୋଲି ନୁହଁ କି ୱାନ୍ ଅର୍ ଟୁ ଥର, ମାନେ ସେଟାକୁ।
10 ଟାଇମ୍ସ ଆମେ ଯଦି କହିବା, 10:30ରୁ ତା'ର ଷ୍ଟାର୍ଟିଂ ହେଲା, ଆଫ୍ଟର 12:30 ଯାଏଁ ତାକୁ ମୁଁ ଆଟାକ୍ ସେଇଟା ମୁଁ ଦେଖିଛି। ତାକୁ ଯେଉଁଭଳି ସିଭିୟର ନୁହଁ କି ନର୍ମାଲ୍ ଆଟାକ୍ ତାକୁ ନୁହଁ, ପୁରା ସିଭିୟର ଭାବରେ ଆଟାକ୍, ଯେଉଁଟାକି ମୁଁ କେବେ ବି ଭୁଲି ପାରିବିନି। ଏଇଟା କାହିଁକି ହେଲା, ଗୋଟେ ପିଲାକୁ କାହିଁକି ହେଲା ଯେ ତା ବ୍ରେନ୍ ଡ୍ୟାମେଜ୍ ହେବା ଯାଏଁ ଗଲା ଆଣ୍ଡ ସେ ଆଉ ବଞ୍ଚି ପାରିଲାନି? ତ ଏଇଟା ଗୋଟେ ନିହାତି ପ୍ରପର୍ ଇନଭେଷ୍ଟିଗେଟ୍ ହେବା ଦରକାର।
ମ୍ୟାମ୍, ଆପଣଙ୍କୁ କେଉଁଠି ଲାଗୁଛି କି ସେ କିଛି ଖାଦ୍ୟପେୟ କି କିଛି?
କୌଣସି ପ୍ରକାର ଖାଦ୍ୟପେୟରେ ସେର କିଛି ଅବହେଳା ନାହିଁ, ନର୍ମାଲ୍। ମୋ ସାଙ୍ଗେ ଘରୁ ସକାଳୁ କଥା ହେଇକି ଭଲରେ ଯାଇଛି ସେ, ଭଲରେ ଖାଇଛି ବି ସକାଳୁ। ନୁହଁ କି ମୁଁ ତା'ର କିଛି ଆବସେନ୍ସ ଦେଖିଛି ଯେଉଁଟାକି ମୁଁ କହିପାରିବି କି ନାଇଁ, ଏଇଟା ଗୋଟେ ଖରାପ ସିମ୍ପଟମ୍ ବୋଲି କହି ତ ପାରିବିନି ଏଇଟା।
ମ୍ୟାମ୍, ଯେଉଁମାନେ ଆପଣଙ୍କ ପିଲାଙ୍କର, ଶୁଭୋଜିତଙ୍କର ଯେଉଁ ଅଙ୍ଗ ନେଇଛନ୍ତି, କେଉଁଠି ନା କେଉଁଠି ମା ହୃଦୟରେ ଆପଣ ତାଙ୍କୁ ଭେଟିବାକୁ ଚାହିଁବେ, କାରଣ ସେଠି ବି ନିହାତି ଭାବେ ଶୁଭୋଜିତ ବଞ୍ଚିକି ରହିଛନ୍ତି।
ନିହାତି ଭେଟିବାକୁ ଚାହିଁବି। ଦେଖାଯାଉ କେବେ ହେଇପାରୁଛି, ସେ ମୌକା ମୋତେ କେବେ ମିଳୁଛି ଦେଖାଯାଉ। ଏବେ ତ କିଛି ଡିସାଇଡ଼୍ ହେଇନି, ଏବେ ତ କିଛି ଆମେ ଜାଣିନୁ, ଦେଖାଯାଉ କ'ଣ ହେଉଛି।